ଦେଶର ବିକାଶ ଦରକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ବଡ଼ ଆକଳନ। 2021-22 ଆର୍ଥିକ ବର୍ଷରେ ଭାରତର ବିକାଶ ଦର 9.5% ହେବ ବୋଲି ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଦର୍ଶାଇଛି ଆଇଏମ୍ଏଫ୍। ଚଳିତ ବର୍ଷ ଭାରତର ବିକାଶ ଦର 12.5% ହେବ ବୋଲି ଗତ ଏପ୍ରିଲ ମାସରେ ଆକଳନ କରିଥିଲା ଆଇଏମ୍ଏଫ୍। କିନ୍ତୁ କରୋନାର ଦ୍ୱିତୀୟ ଲହର ଯୋଗୁଁ ଦେଶର ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହେବା ପରେ ବିକାଶ ଦର କମିବ ବୋଲି ପୁନଃ ଆକଳନ କରିଛି। ପ୍ରଥମ ଲହର ସମୟରେ ଭାରତର ଅର୍ଥନୀତି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଥମ ଲହରର ପ୍ରକୋପ କମିବା ପରେ ଅର୍ଥନୀତିରେ ଧୀରେ ଧୀରେ ସୁଧାର ଆସୁଥିଲା, କିନ୍ତୁ ଦ୍ୱିତୀୟ ଲହର ଆସିବା ପରେ ପୁଣି ଥରେ ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ଦେଶର ବିକାଶ ଦରକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ବଡ଼ ଆକଳନ। 2021-22 ଆର୍ଥିକ ବର୍ଷରେ ଭାରତର ବିକାଶ ଦର 9.5% ହେବ ବୋଲି ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଦର୍ଶାଇଛି ଆଇଏମ୍ଏଫ୍। ଚଳିତ ବର୍ଷ ଭାରତର ବିକାଶ ଦର 12.5% ହେବ ବୋଲି ଗତ ଏପ୍ରିଲ ମାସରେ ଆକଳନ କରିଥିଲା ଆଇଏମ୍ଏଫ୍। କିନ୍ତୁ କରୋନାର ଦ୍ୱିତୀୟ ଲହର ଯୋଗୁଁ ଦେଶର ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହେବା ପରେ ବିକାଶ ଦର କମିବ ବୋଲି ପୁନଃ ଆକଳନ କରିଛି। ପ୍ରଥମ ଲହର ସମୟରେ ଭାରତର ଅର୍ଥନୀତି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଥମ ଲହରର ପ୍ରକୋପ କମିବା ପରେ ଅର୍ଥନୀତିରେ ଧୀରେ ଧୀରେ ସୁଧାର ଆସୁଥିଲା, କିନ୍ତୁ ଦ୍ୱିତୀୟ ଲହର ଆସିବା ପରେ ପୁଣି ଥରେ ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି।